ଅନ୍ତର୍ଜାତୀୟ ମଞ୍ଚରେ ଭାରତୀୟ ଷ୍ଟାର୍ଟଅପ୍ ଓ ପ୍ରଯୁକ୍ତିବିଦ୍ୟାର ଚମକ।
Was
ଫ୍ରାନ୍ସ ନିସ୍ ସହରରେ ଉଦ୍ଘାଟିତ ହେଲା ଭାରତ ଇନୋଭେଟ୍ସ 2026। ମିଳିତ ଭାବେ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି ଓ ଫ୍ରାନ୍ସ ରାଷ୍ଟ୍ରପତି ମାକ୍ରୋନ୍।
Mr. Emmanuel Macron.
ଭାରତୀୟ ଡିପ୍ ଟେକ୍ ଷ୍ଟାର୍ଟଅପ୍ଗୁଡ଼ିକୁ ବିଶ୍ୱସ୍ତରୀୟ ନିବେଶକଙ୍କ ସହ ଯୋଡ଼ିବା ଏହାର ଉଦ୍ଦେଶ୍ୟ। ଭାରତ ଓ ଫ୍ରାନ୍ସ ମଧ୍ୟରେ ବଢ଼ୁଥିବା ବନ୍ଧୁତା ଏବଂ ପ୍ରଯୁକ୍ତିବିଦ୍ୟା ସହଯୋଗରେ ଯୋଡ଼ିହେଲା ଆଉ ଏକ ନୂଆ ଅଧ୍ୟାୟ। ଭାରତ ଫ୍ରାନ୍ସ ଇନୋଭେସନ ବର୍ଷ ଅନ୍ତର୍ଗତ ଫ୍ରାନ୍ସ ମାଟିରେ ଆରମ୍ଭ ହୋଇଛି ଏକ ବଡ଼ ବିଶ୍ୱସ୍ତରୀୟ ଆୟୋଜନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନଙ୍କ ଉପସ୍ଥିତିରେ ଭାରତ ଇନୋଭେଟ୍ସ 2026ର ଭବ୍ୟ ଶୁଭାରମ୍ଭ ହୋଇଛି। ଏହି ମେଗା ଇଭେଣ୍ଟରେ ପ୍ରାୟ 120 ଜଣ ଭାରତୀୟ ନୂତନ ପ୍ରତିଭା ବା ଇନୋଭେଟର, 15ଟି ପ୍ରମୁଖ ଉଚ୍ଚଶିକ୍ଷା ଅନୁଷ୍ଠାନ ସମେତ ବିଶ୍ୱର 500ରୁ ଅଧିକ ବଡ଼ ନିବେଶକ, କ୍ୟାପିଟାଲ ଫାର୍ମ ଏବଂ ଗ୍ଲୋବାଲ ସିଇଓ ସାମିଲ ହୋଇଛନ୍ତି। Semiconductor, advanced computing, biotechnology, space science model ସ୍ଥାନିତ ସ୍ୱାସ୍ଥ୍ୟ ସେବା, ଶକ୍ତି, ମ୍ୟାନୁଫ୍ୟାକ୍ଚରିଂ ପରି 13ଟି ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ଚମତ୍କାର ପ୍ରଦର୍ଶନୀ। ଭାରତୀୟ ଷ୍ଟାର୍ଟଅପ୍ଗୁଡ଼ିକୁ ବିଶ୍ୱ ବଜାରରେ ପ୍ରବେଶ ପାଇଁ ସୁଯୋଗ ଆଣିବ ଅନ୍ତର୍ଜାତୀୟ ମଞ୍ଚ। ଉଚ୍ଚ ଶିକ୍ଷାନୁଷ୍ଠାନ ଦ୍ୱାରା ନିର୍ମିତ ଡିପ୍ଟେକ୍ ଷ୍ଟାର୍ଟଅପ୍ଗୁଡ଼ିକୁ ନିବେଶ ପାଇବାରେ ସାହାଯ୍ୟ କରିବ।
भारत इनोवेट्स का ये मंच भारत के टैलेंट और यूरोपियन कैपिटल के बीच एक ब्रिज बन रहा है, एक ऐसा प्लेटफॉर्म जहां भारत के यंग माइंड्स को यूरोपियन एक्सपर्टीज से जुड़ने का अवसर मिल रहा है।
While the theme of Bharat Innovates is global accelerator for India's education system, the real spirit is to concretize our efforts to be the world's innovation partner.
ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଏହାକୁ ଏକ ଐତିହାସିକ ଇଭେଣ୍ଟ ବୋଲି କହିଛନ୍ତି। ଭାରତର ଶିକ୍ଷା ମନ୍ତ୍ରାଳୟ ଦ୍ୱାରା ଆରମ୍ଭ ହୋଇଥିବା ଏହି ମେଗା ପ୍ରକଳ୍ପର ମୁଖ୍ୟ ଲକ୍ଷ୍ୟ ହେଉଛି ଭାରତୀୟ ଉଚ୍ଚଶିକ୍ଷା ଅନୁଷ୍ଠାନରୁ ବାହାରୁଥିବା ଡିପ୍ଟେକ୍ ଷ୍ଟାର୍ଟଅପ୍ଗୁଡ଼ିକୁ ବିଶ୍ୱସ୍ତରୀୟ ନିବେଶକଙ୍କ ସହ ଯୋଡ଼ିବା। ପୂର୍ବରୁ ଭାରତ ଇନୋଭେଟ୍ସର ରଣନୀତିକ ଦସ୍ତାବିଜକୁ ଉନ୍ମୋଚନ କରି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ, ଏହା ଭାରତର ଯୁବପିଢ଼ିର ପ୍ରତିଭା ପ୍ରତି ଏକ ବଡ଼ ଆନ୍ତର୍ଜାତୀୟ ସ୍ୱୀକୃତି। ଭାରତର ଏହି ବୈଷୟିକ ଅଭିବୃଦ୍ଧିକୁ ପ୍ରଶଂସା କରିଛନ୍ତି ଫ୍ରାନ୍ସ ରାଷ୍ଟ୍ରପତି ଏମାନୁଏଲ ମ୍ୟାକ୍ରନ୍। ସେ କହିଛନ୍ତି ଯେ ଏବେ ପ୍ରଶ୍ନ ଏହା ନୁହେଁ ଯେ ଭାରତ ନୂତନ ଜ୍ଞାନକୌଶଳ ତିଆରି କରୁଛି କି ନାହିଁ, ବରଂ ପ୍ରଶ୍ନ ହେଉଛି କିଏ ଭାରତ ସହିତ ମିଶି ଏହି କାମ କରିବ। ଫ୍ରାନ୍ସ ଗସ୍ତ ସମୟରେ ମୋଦି ନିସ୍, ଇଭିଆନ୍ ଏବଂ ପ୍ୟାରିସଠାରେ ଅନେକ କାର୍ଯ୍ୟକ୍ରମରେ ଯୋଗଦେବା ସହ ରାଷ୍ଟ୍ରପତି ମ୍ୟାକ୍ରନଙ୍କ ସହ ଗୁରୁତ୍ୱପୂର୍ଣ୍ଣ ଦ୍ୱିପାକ୍ଷିକ ଆଲୋଚନା ମଧ୍ୟ କରିବେ।
Innovation is in India's DNA. हजारों वर्षों से भारत ने अपने नॉलेज और इनोवेशन से दुनिया को नई दिशा दी है। मैथमेटिक्स से लेकर एस्ट्रोनॉमी तक, मेडिसिन से लेकर के योगा तक, भारत का योगदान संपूर्ण मानवता की प्रगति का आधार रहा है।
We practice Make in India, and for 10 years we've been developing industrial perspectives in the regard of defense and security and innovation and many more.
ଚଳିତ ବର୍ଷ ଫେବୃଆରୀ ମାସରେ ମୁମ୍ବାଇରେ ମୋଦି ଓ ମ୍ୟାକ୍ରନ୍ ମିଳିତ ଭାବେ ଇନୋଭେସନ ବର୍ଷର ଶୁଭାରମ୍ଭ କରିଥିଲେ। ଆଉ ଏବେ ଫ୍ରାନ୍ସ ମାଟିରେ ଭାରତ ଇନୋଭେଟ୍ସ 2026ର ଏହି ସଫଳ ଆୟୋଜନ ଆଗାମୀ ଦିନରେ ଦୁଇ ଦେଶର ବୈଷୟିକ ଅର୍ଥନୈତିକ ସମ୍ପର୍କକୁ ଏକ ନୂଆ ଉଚ୍ଚତାକୁ ନେବ ବୋଲି ମତ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।